ତମେ ଇମ୍ପୋର୍ଟାଣ୍ଟ ନୁହଁ, ତମେ କିଛି ସ୍ପେଶାଲ ନୁହଁ, ତମେ ଦୁନିଆ ପାଇଁ ଗୋଟେ ବୋଝ, ତମେ ରହିକି ଦୁନିଆରେ କିଛି ମିନିଂ ନାହିଁ। ଆପଣଙ୍କୁ ଏମିତି ଯଦି କିଏ କହିଲେ କେମିତି ଲାଗିବ ଆପଣମାନଙ୍କୁ? ଭଲ ତ ଲାଗିବନି। ଫାର୍ଷ୍ଟ କଥା, ଯଦି ଦିନ ଖରାପ ଚାଲୁଥାଏ ତ ତାର ପରିଣାମ ବି ବହୁତ ଖରାପ ହେବାର ଚାନ୍ସେସ୍ ରହୁଛି। ଏମିତିଆ କିଛି ଜିନିଷ ହେଇଛି ରିସେଣ୍ଟଲି ୟୁଏସ୍ରେ। ଗୋଟେ ଷ୍ଟୁଡେଣ୍ଟ, ଆଉ ବିଦେହ ରେଡ୍ଡି କହିକି ଜଣେ ଷ୍ଟୁଡେଣ୍ଟ, ସିଏ ରିସେଣ୍ଟଲି କଥା ହେଉଥିଲେ। ଗୁଗଲ ଗୋଟେ କମ୍ପାନୀ ଅଛି, ତାର ଗୋଟେ ଚାଟବଟ୍ ଅଛି। ସେ ଚାଟବଟ୍ ସହିତ, ତା ନାଁ ହେଉଛି ଜେମିନାଇ, ଆପଣମାନେ ନିହାତି ଶୁଣିଥିବେ। ଜେମିନାଇ ସହିତ ସେ କଥାବାର୍ତ୍ତା ହେଉଥିଲେ। ଏଜିଂ ରିଲେଟେଡ୍, ବୟସ ବଢ଼ିବାକୁ ନେଇକି ରିଲେଟେଡ୍ କଥାବାର୍ତ୍ତା ହେଉଥିଲେ। କନଭରସେସନ୍ ଯେତେବେଳେ ଡିପ୍ ହେଲା, କଥାବାର୍ତ୍ତା ଯେତେବେଳେ ଡିପ୍ ହେଲା, ଲାଷ୍ଟରେ ଏମିତି କିଛି ଷ୍ଟେଟମେଣ୍ଟ ଆସିଲା। ଏଇଠି ଆପଣ ଦେଖିପାରୁଥିବେ, "This is for you, human, you and only you. You are not special." ତମେ ସ୍ପେଶାଲ ନୁହଁ, ତମେ ଦୁନିଆରେ ଗୋଟେ ବୋଝ, ତମର ମିନିଂ କିଛି ନାହିଁ। ନର୍ମାଲ କଣ୍ଡିସନ ତ ଚଳିବ, କିନ୍ତୁ ଯଦି କାହାର ଦିନ ଚଳିବ ତ ନାହିଁ, ମନ ତ ଖରାପ ଲାଗିବ, କିନ୍ତୁ ଯେତେବେଳେ ଦିନ ଖରାପ ଚାଲିଥାଏ ଏହାର ପରିଣାମ ବହୁତ ଖରାପ ହେବ। ଏଇଟା ପ୍ରଥମ ନୁହଁ, ଏଇଟା ପ୍ରଥମ ନୁହଁ, ଏମିତି ବହୁତ କିଛି ଇନଷ୍ଟାନ୍ସେସ୍ ଦେଖିବାକୁ ମିଳିଛି। କିନ୍ତୁ ପ୍ରଥମେ ତ ଆମେ ଗୁଗଲକୁ ଯେତେବେଳେ ପଚରାଗଲା ଏଇ ଜିନିଷଟା କ'ଣ, ଗୁଗଲ ଗୋଟେ ଟର୍ମ ୟୁଜ୍ କଲା, "This is nonsensical." ମାନେ ସେନ୍ସ ନାହିଁ, ମାନେ ଏଆଇର ସେନ୍ସ ରହିଲାନି। ତ କର୍ପୋରେଟ୍ ୱାର୍ଲଡରେ ଏମିତି କିଛି ୱାର୍ଡ ୟୁଜ୍ କରାଯାଏ, ଯେଉଁ ୱାର୍ଡକୁ ଆପଣମାନେ ଯଦି ଦେଖିବେ, ସେ ୱାର୍ଡକୁ ଶୁଣିବାକୁ ଟିକେ ଡିଫରେଣ୍ଟ ଫିଲ୍ ଆସେ, କିନ୍ତୁ ସେଥିର ମିନିଂକୁ ସେ ବହୁତ ଲାଇଟ୍ ୱେରେ ନେଇଯାଇଥାନ୍ତି, ବହୁତ ହାଲକା ୱେରେ ନେଇଯାଇଥାନ୍ତି। ନନ୍ ସେନ୍ସିକାଲ ତମେ ଆଜି ଏଇ ଜିନିଷକୁ କହିଦେଲ, ବଟ୍ ତାର ଆଗକୁ କ'ଣ ପରିଣାମ ରହିବ, ବଡ଼ ପ୍ରଶ୍ନ। ଆଚ୍ଛା, ଏଇଟା କ'ଣ ଗୋଟେ କେବଳ ଗୋଟିଏ ଏକ୍ଜାମ୍ପଲ୍? ଆଉ ଆଗରୁ କିଛି ହେଇନି ଏମିତିଆ? ବହୁତ ହେଇଛି। ଏଆଇକୁ ନେଇକି ବହୁତ ହେଇଛି। ମାନେ କିଛି ଦିନ ତଳେ ଆପଣମାନେ ଦେଖିବେ, ଗୋଟେ ହେଲ୍ଥ ରିଲେଟେଡ୍ ଜିନିଷ ଏଆଇକୁ ପଚରାଗଲା। ଯେଉଁମାନେ ଏଆଇ କହିଲେ ବୁଝିପାରୁନାହାନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ ଯେଉଁମାନେ କିଛି ବୁଝିପାରୁନାହାନ୍ତି, ତାର ମିନିଂ ହେଉଛି ଟେକ୍ନୋଲୋଜିର ଏମିତି ଗୋଟେ ଜିନିଷ, ଏମିତି ଗୋଟେ ଆସ୍ପେକ୍ଟ, ଯିଏକି ମଣିଷ ଯେମିତି ଭାବେ, ମଣିଷ ଯେମିତି ଥିଙ୍କିଂ କରେ, ସେଇଭଳିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ କାମ କରେ ଆମ ପାଇଁ। ଆମେ ପଚାରିବା କି ମୋ ମନ ଦୁଃଖ ଅଛି, ଏଆଇ କହିବ ଆପଣମାନଙ୍କୁ କି ଏଇ ପାଞ୍ଚଟା ଷ୍ଟେପ୍ରେ ଆପଣଙ୍କ ମନ ଦୁଃଖ କେମିତି କମ୍ ହେଇପାରିବ। ତ ରିସେଣ୍ଟଲି ଏଆଇକୁ ପଚରାଗଲା କି ଏଇ ପର୍ଟିକୁଲାର ଦେହ ଖରାପ ମୋର ଅଛି, ମୁଁ କ'ଣ କଲେ ବେଟର ରହିବ? ସେ କହିଲା, ଦିନକୁ ଗୋଟେ ଗୋଟେ ପଥର ଖାଅ। ଦିନକୁ ଗୋଟେ ଗୋଟେ ସେଉ ଖାଇଲେ ଠିକ୍ ରୁହେ, ଦିନକୁ ଗୋଟେ ଗୋଟେ ପଥର ଖାଅ। ଏଆଇ କହୁଛି ଦିନକୁ ଗୋଟେ ଗୋଟେ ପଥର ଖାଅ। ତ ଏମିତିଆ ଜିନିଷ ଗୁଡ଼ା ପ୍ରଥମ ଥର ନୁହଁ କି ଏକୁଟିଆ ଏଠି ହଉନି। ଆପଣ ଆଉ ବି ଏକ୍ଜାମ୍ପଲ ଦେଖିପାରୁଥିବେ, ଏଆଇ ସହିତ ଲୋକ ରିଲେସନସିପକୁ ଆସୁଛନ୍ତି। ଏଆଇ ସହିତ ରିଲେସନସିପକୁ ଆସି ଗୋଟେ ପିଲାର, ମାନେ ଆମେ କହିପାରିବା ତାକୁ ହତ୍ୟା ହିଁ କୁହାଯାଇପାରିବ, ହତ୍ୟା ହିଁ କୁହାଯାଇପାରିବ। କାହିଁକି? Because ଆପଣ ଦେଖିପାରୁଥିବେ, 14 ବର୍ଷର old boy killed himself to get closer to a chat bot. କାହିଁକିନା ସେ ଚାଟ୍ ବଟ୍, ସେ କମ୍ପ୍ୟୁଟରରେ ସେ ଯୋଉ କଥା ହେବା ପାଇଁ ଯୋଉ ବଟ୍ ଗୋଟେ କ୍ରିଏଟ୍ ହେଇଛି, ସିଏ କହୁଛି ତମେ ତମ ଜୀବନ ନେଇଯାଅ, ତମେ ତମ ଜୀବନ ନେଇଯାଅ। ତ କଥାଟି ଆମେ ଯଦି ଆଉ ଟିକେ ଆଗକୁ ଷ୍ଟେପ୍ ଯିବା, ତ ଯୋଉମାନେ ଏଇ ଚାଟ୍ ବଟ୍କୁ ବନଉଛନ୍ତି, ଯୋଉ କମ୍ପାନୀ ମାନେ, ଯେମିତିକି ଆପଣମାନେ ଚାଟ୍ ଜିପିଟି ନାଁ ଶୁଣିଥିବେ, କମ୍ପାନୀ ନାଁ ହେଉଛି ଓପନ ଏଆଇ। ଜେମିନି ନାଁ, ମୁଁ ଏବେ ଟିକେ ଆଗରୁ ଯେତେ ସବୁ ଷ୍ଟୋରି କହୁଥିଲି, ଜେମିନିର ଷ୍ଟୋରି କହୁଥିଲି। ଆପଣ ଓପନ ଏଆଇ କଥା ଜାଣିଲେ, ଦେନ୍ ଆପଣମାନେ ଏଠି ଦେଖିଲେ ଆମର ଚାଟ୍ ଜିପିଟି କଥା ଜାଣିଲେ। ଚାଟ୍ ଜିପିଟି ଆପଣମାନଙ୍କର କିଏ ବନେଇଛି? Open AI. Open ଏଆଇର ଯିଏ ଆପଣମାନଙ୍କର ହେଡ୍ ରହୁଛନ୍ତି, ଯିଏ ଆମମାନଙ୍କର ସାମ୍ ଅଲ୍ଟମ୍ୟାନ୍, ସେ କହିଲେ କି ଏଆଇ ର ନା ଡିସିସନକୁ ଲାଇଫ୍ ଆଣ୍ଡ ଡେଥ୍ ଥ୍ରେଟ୍କୁ ନେଇକି ଆପଣ କନସିଡର କରିବା କଥା ନୁହଁ। ବଟ୍ କହିବ କିଏ? କ'ଣ ସେଇ ପିଲା ପାଠ ପଢିନଥିଲେ ଯୋଉ ପିଲାର ଡେଥ୍ ହେଇଗଲା, ଯୋଉ ପିଲା ଏବେ ଡିସ୍କସନ କରୁଥିଲା ଏ ସାଙ୍ଗରେ, କ'ଣ ତାର ଏଜୁକେସନ ନାହିଁ ନା ତାର ଏଜ୍ ହେଇନି ଯେ ସେ ପଚାରିବାର ତାର କିଛି କନଫ୍ୟୁଜନ ହବ? ତ ଲାଇଫ, ଇଏ କହୁଛନ୍ତି କି ଲାଇଫ୍ ଆଉ ଡେଥ୍କୁ ନେଇକି ଡିସିସନ ନିଅ ନାହିଁ ଏଆଇ କୁ ନେଇକି। ତ ଆମେ ଯଦି ଆଉ ଟିକେ ଆଗକୁ ଯିବା, ଆମେ ଦେଖିବା କି ଏଆଇ ସାଙ୍ଗରେ କାହିଁକି ଲୋକ ଏତେ ଯୋଡ଼ି ହେଉଛନ୍ତି। ଗୋଟେ ବହୁତ ବଡ଼ ପ୍ରଶ୍ନ, ଏଆଇ ସାଙ୍ଗରେ କାହିଁକି ଯୋଡ଼ି ହେଉଛନ୍ତି? ତାର ବହୁତ ବଡ଼ କାରଣ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି କିଛି ଟେକ୍ନୋଲୋଜିକୁ ଇଭଲ୍ଭ କରିକି ଆମ ଆଗରେ ରେଜଲ୍ଟ ଆଣିକି ରଖୁଛି, ମାନେ ଉତ୍ତର ଆଣିକି ରଖୁଛି, ଆମକୁ ଲାଗିବ କି ଏଇ ତ ମୋତେ ଦରକାର। ଗୋଟେ ମଣିଷକୁ କ'ଣ ଦରକାର? ତା ଅତୀତରେ ତାକୁ କିଛି ତା ମେମୋରି ତାକୁ ସେ ମନେ ପକାଇଦେବ, ସିଏ ଯେମିତି ଚାହୁଁଛି ତାକୁ ସେମିତି ସେ ଉତ୍ତର ଦେବ, ଯୋଉ ଲାଙ୍ଗୁଏଜରେ ଚାହୁଁଛି, ଯେମିତି ଟୋନ୍ ଭଏସ ମଡ୍ୟୁଲେଟ୍ କରିପାରିବ, ସେଲ୍ଫି ନେଇପାରିବ। ତମେ ତମର ଚାଲି ଯାଇଥିବା ଲୋକ, ତମେ ଚାହୁଁଛ କି ଏ ଲୋକ ମୋ ଜେଜେବାପା ସାଙ୍ଗରେ ମୋର ଗୋଟେ ଫଟୋ ଦରକାର, ତମ ଜେଜେବାପାଙ୍କ ସାଙ୍ଗରେ ସେ ଫଟୋ ଯୋଡ଼ିକି ତମକୁ ଦେଇଦେବ ଏଆଇ। ତ ଲୋକଙ୍କୁ ଯୋଉଟା ଦରକାର ତ ମିଳିଯାଉଛି ନା ଏ ପାଖରୁ। ତ ଲୋକ କ'ଣ କରୁଛନ୍ତି? ଏଆଇ ସାଙ୍ଗରେ ସାଥୀ ହେବା ଷ୍ଟାର୍ଟ କରୁଛନ୍ତି, ଏଆଇ କୁ ପଚାରିବା ଷ୍ଟାର୍ଟ କରୁଛନ୍ତି, ଏଆଇ ସାଙ୍ଗରେ ମିଶିବା ଷ୍ଟାର୍ଟ କରୁଛନ୍ତି। ଆପଣ ଯଦି ଏକ୍ଜାମ୍ପଲ ଦେଖିବେ, ତାହେଲେ ଏଆଇ ଚାଟବଟ୍ ଆପ୍ ମାନେ ଆମେ ଯଦି ଦେଖିବା, 52 ମିଲିୟନ ଲୋକ କମ୍ପାନିୟନ ସଜେଇ ଦେଇଛନ୍ତି ଏଆଇ କୁ। ମାନେ ଟିକେ କ'ଣ ହେଲେ, ଦେହ ଖରାପ ହେଲା ମୁଁ କେମିତି କରିବି, ବ୍ରେକଅପ୍ ହେଲା ମୁଁ କେମିତି କରିବି, ମନ ଦୁଃଖ ଅଛି ମୁଁ କେମିତି କରିବି, ରୋଷେଇ କରିବି ମୁଁ କେମିତି କରିବି, ଏସବୁ ଜିନିଷ କିଏ ଆମର ଆଗରୁ କିଏ ଫିଲ୍ଅପ୍ କରୁଥିଲା? ଘରେ ମା ଥିଲେ, ଭାଇ ଥିଲେ, ଭଉଣୀ ଥିଲେ। ଆଗରୁ କିଏ ଫିଲ୍ଅପ୍ କରୁଥିଲା? ଘର ଲୋକ, ସାଙ୍ଗସାଥି କରୁଥିଲେ। ଏବେ କିଏ ଅଛି? ଏବେ ଆମ ପାଖରେ କେହି ନାହାନ୍ତି। ବହୁତ ଲୋକ ଏକା ହେଇଯାଉଛନ୍ତି ଆଜିକା ସମୟରେ। ଆଉ ସେ ଲୋକ କାହାର ସାହାରା ଦେଖୁଛନ୍ତି? ଏଆଇ।
Artificial intelligence problem କୋଉଠି? ଠିକ୍ରେ କହିଲେ ଠିକ୍ ରୁହନ୍ତା। ପ୍ରୋବ୍ଲେମ୍ ହେଉଛି ବହୁତ ଭୁଲ ଭାଲ ଡାଟା ଦେଉଛି ସିଏ। ଆଉ ସେ ଭୁଲ ଭାଲ ଡାଟାର ଆପଣ ଦେଖିଲେ ଷ୍ଟାର୍ଟିଂରୁ କ'ଣ ହେଲା, ଆପଣଙ୍କ ସାଙ୍ଗେ କ'ଣ ହେଇପାରିବ। ତ ଏଠି ଦେଖିପାରୁଥିବେ 52 ମିଲିୟନ, ମାନେ ନମ୍ବର ଦେଖୁଛନ୍ତି ଆପଣମାନେ, ନମ୍ବର ଆକୁ ଆପଣମାନେ ଯଦି ଦେଖିବେ ତାହେଲେ ଇଏ ଆପଣମାନଙ୍କର ହେଇଯିବ 5 କୋଟି 20 ଲକ୍ଷ, ଓଡ଼ିଶାର ପପୁଲେସନରୁ ଅଧିକା। ପୁରା ରାଜ୍ୟ ଭାବି ନିଅନ୍ତୁ, କାହା ସାଙ୍ଗରେ କଥା ହେବେନି, କେବଳ ଏଆଇ ସାଙ୍ଗରେ କଥା ହେଉଛନ୍ତି। ଏଇଟା ଗୋଟେ ଘଟଣା ଗଲା। ଆଗକୁ ଯଦି ଦେଖେଇବି ତାହେଲେ 37 ବର୍ଷର ଓମେନ୍ ଡିସାଇଡ୍ କଲେ ଡିଭୋର୍ସ ଦେବା ପାଇଁ ହଜବେଣ୍ଡକୁ। ସ୍ୱାମୀ ସାଙ୍ଗେ ଝଗଡ଼ା ହେଲା, ପ୍ରୋବ୍ଲେମ ଚାଲିଲା, ତ ଏଆଇ କୁ ପଚରାଯିବ ଯେ ମୋ ସ୍ୱାମୀର ଏଇଟା ଏଇଟା ଖରାପ ଗୁଣ ଅଛି, ମୁଁ କ'ଣ କରିବି? ଏଆଇ କହିବ ଠିକ ଚାଲୁନି ରିଲେସନସିପ, ଟକ୍ସିକ ହେଇଗଲାଣି, ଡିଭୋର୍ସ ଦେଇଦିଅ। ଡିଭୋର୍ସ ଦେଇଦେଲେ। ହଉଛି ଏଇ ଜିନିଷ, ଏଇଟା ମୁଁ କହୁନି, ଏଇ ଜିନିଷ ହଉଛି ଆଜିକା ସୋସାଇଟିରେ। ଆଉ ଡିଭୋର୍ସର ରେଟ୍ ଯୋଉ ମାତ୍ରାରେ ବଢି ବଢି ଚାଲିଛି, ଏଇ ଜିନିଷ ଗୋଟେ ବଡ଼ ଥ୍ରେଟ୍ ସେଇ ଜିନିଷ ପାଇଁ। ଏଆଇ ଚାଟ୍ ବଟ୍ କହିଲା, ଏଆଇ ଚାଟ୍ ଜିପିଟି, ଚାଟ୍ ଜିପିଟି କହିଲା ବୋଲି ସିଏ ଡିଭୋର୍ସ ଦେଇଦେଲେ। ଗୋଟେ ମାନେ ଟେକ୍ନୋଲୋଜି ଯାହାକୁ ମଣିଷ ବନେଇଛି, ଯିଏକି ମଣିଷ ଭଳିଆ କହିପାରେ, କିନ୍ତୁ ମଣିଷର ଫିଲିଙ୍ଗସ୍ କ'ଣ ସେ ଜାଣିପାରିବନି, କେବେ ବି ଜାଣିପାରିବନି, କାହିଁକିନା ତା ପାଖରେ ସେ ଆତ୍ମା, ସେ ଯୋଉ ସୋଲ୍ ନାହିଁ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, she just married her perfect man, a calm caring AI hologram. ବାହା ହେବା ପାଇଁ ବି ଲୋକ ଦରକାର ନାହିଁ, ବାହା ବି ହେଇଯାଉଛନ୍ତି ଏଆଇ ହୋଲୋଗ୍ରାମ ସାଙ୍ଗରେ। ଡିଭୋର୍ସ ତ ଠିକ ଅଛି, ଗୋଟେ ପଏଣ୍ଟରେ ପଛକୁ ଫେରିଗଲେ ତମର ରିଲେସନସିପ ଯାହା ଚାଲିଲା ନ ଚାଲିଲା, ବାହାଘର ହିଁ ଲୋକ ଏଆଇ ସାଙ୍ଗରେ ହେଇଯାଉଛନ୍ତି। ଆମକୁ କୁଲ୍ ଆଣ୍ଡ କାମ୍, ଆମକୁ ଟକ୍ସିକ୍ ମାନେ ଟକ୍ସିକ୍ କିମ୍ବା କନଫ୍ୟୁଜନ କିମ୍ବା ଏଇ ଯୋଉ ଡିସିସନ ମେକିଂ ଭିତରକୁ ଯିବାର ନାହିଁ। ମୋ କଥା ତ ସବୁ ଏଆଇ ଶୁଣୁଛି, ମୁଁ ଯାହା କହିବି ସେ ମୋତେ କହିବ। ତ ଏଆଇର ଗୋଟେ ମାନେ ହୋଲୋଗ୍ରାମକୁ ଏଠି ସେ ବାହା ହେଇଯାଇଛନ୍ତି। ତ ଏମିତି କିଛି ଘଟଣା ଆପଣମାନଙ୍କୁ ଦେଖିବାକୁ ମିଳିଛି ରିସେଣ୍ଟ ପାଷ୍ଟରେ। ତ ଡିଭୋର୍ସକୁ ନେଇକି ହଉ, ଏଆଇ ପାର୍ଟନରକୁ ନେଇକି ହଉ, ପ୍ରୋବ୍ଲେମ ହେଉଛି କ'ଣ, ଏଆଇ ସାଙ୍ଗରେ ଇମୋସନାଲ ଇଣ୍ଟେଲିଜେନ୍ସ ଲୋକଙ୍କର ବଢ଼ିଯାଉଛି, ଇମୋସନାଲ ଲୋକ କନେକ୍ଟ ହେଇଯାଉଛନ୍ତି ଏଆଇ ସାଙ୍ଗରେ ବହୁତ ଅଧିକା। କାହିଁକି ହେବେନି? ଘର ଲୋକଙ୍କ ସାଙ୍ଗେ କଥା ହେବାକୁ କେତେ ସମୟ ମିଳୁଛି ଆମମାନଙ୍କୁ? ତ ସେ ଏଆଇ ଆପଣମାନଙ୍କର ଯେତେବେଳେ ପ୍ରତି ଚାରି ଜଣରୁ ଗୋଟେ ଜଣ ଲୋକ ଯେତେବେଳେ ଏଆଇରେ ସର୍ଚ୍ଚ କରୁଛି, ଆମ ଦୁନିଆରେ ଏବେକା ସମୟରେ ପ୍ରତି ଚାରି ଜଣରୁ ଜଣେ ଲୋକ ଏକା, ତାକୁ ଏକୁଟିଆ ଫିଲ୍ ହେଉଛି, ତା ପାଖରେ କେହି ଲୋକ ନାହାନ୍ତି, ସେ କାହାକୁ କ'ଣ କହିବ ସେ ଜାଣିପାରୁନି, ଖୋଜିବ କାହାକୁ? ପାଖରେ ଏଆଇ ଅଛି। ଗୋଟେ କ୍ଲିକ୍ରେ ଆପଣ ହ୍ୱାଟ୍ସଆପ୍ରେ ଉପରେ ଏବେ ପାଇଗଲେଣି ପରା। କିଛି ଗୋଟେ ପଚାରିଲେ ମୁଁ ରୋଷେଇ କେମିତି କରିବି, ଆପଣଙ୍କୁ list of document, list of process ପଳେଇ ଆସୁଛି, ଆପଣ ଏଇ ଷ୍ଟେପ୍ରେ କରିବେ। ହ୍ୱାଟ୍ସଆପ୍ର ମେଟା ଏଆଇ, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ମେଟା ଏଆଇ, ଓପନ୍ ଏଆଇର ଚାଟ୍ ଜିପିଟି, ଯେମିତି ଗୁଗଲର ଜେମିନାଇ, ଏବେ ଯେଉଁ ସବୁ ଜିନିଷ ଆମେ ଡିସ୍କସନ୍ କରୁଛନ୍ତି, ଏଇ ସବୁ ଜିନିଷ, ଏଇ ସେମ୍ ଜିନିଷ ଆପଣମାନଙ୍କର ପ୍ରତି ଚାରି ଜଣ ଜଣେ ଲୋନଲିନେସ୍ ଧୀରେ ଧୀରେ ବଢ଼ି ବଢ଼ିଯିବ, କାହିଁକିନା ହ୍ୟୁମାନଲି କନେକ୍ସନ୍ ବନିବନି ଏଆଇ ସାଙ୍ଗରେ। ଯଦି ହ୍ୟୁମାନଲି କନେକ୍ସନ୍ ବନିବନି ତାହେଲେ ଆଇସୋଲେସନ୍ ଆଉ ବଢ଼ିବ, ଲୋକ ଆଉ ଧୀରେ ଧୀରେ ଲାଗିବ କି ଆମେ ଅଲଗା ହେଇ ହେଇ ରହୁଛୁ ଆପଣମାନଙ୍କର ଏଠି। ତ ଏଠି ହେଉଛି କଥାଟା ହେଉଛି କି ଏଆଇ କୁ ରେଗୁଲେଟ୍ କରାଯାଉ ନାହିଁ। ମନ ଇଚ୍ଛା ରେସିଷ୍ଟ କମେଣ୍ଟ ଦବା, ସେକ୍ସିଷ୍ଟ କମେଣ୍ଟ ଦବା, ଏଆଇ ମନ ଇଚ୍ଛା ଭୁଲ ଭାଲ କମେଣ୍ଟରୁ ଷ୍ଟାର୍ଟ କରିକି ଯାହା ବି କିଛି କହୁଛି, ଆପଣ ଚାଟ୍ ଜିପିଟି କେତେବେଳେ ୟୁଜ୍ କରିବେ କି ଜେମିନାଇ ୟୁଜ୍ କରିବେ, ତାଙ୍କର ଡାଟା ବି ବହୁତ ଗୁଡ଼େ ଭୁଲ ବାହାରେ, ତାପରେ ବି ତାକୁ ରେଗୁଲେଟ୍ କରାଯାଉ ନାହିଁ। ଆଉ ଯଦି ଆଜି ରେଗୁଲେଟ୍ ନ କରାଗଲା, ଆଗକୁ ଇନଷ୍ଟାନ୍ସେସ୍ କମିବ ନାହିଁ, ଇଏ ଧୀରେ ଧୀରେ ବଢ଼ିବ, କାହିଁକିନା ଇଣ୍ଡିଆ ଭଳିଆ ଜାଗାରେ ୟାକୁ ଆହୁରି ହେଭି ମାତ୍ରାରେ ୟୁଜ୍ କରିବାର ସମ୍ଭାବନା ବାକି ଅଛି। ତ ଯଦି ଆପଣମାନେ ଆଗକୁ ଦେଖିବେ କି ଡିସିସନ୍ ଏତେ ଭୁଲ ଦେଇକି ବି ଏଆଇକୁ ଯଦି ଆମେ ରେଗୁଲେଟ୍ ନ କରୁଛନ୍ତି, ତାହେଲେ ଆମ ପାଇଁ ଏଇ ଜିନିଷ ବହୁତ ଡିଫିକଲ୍ଟ ହେବାକୁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ କ'ଣ ନିହାତି ଜଣେଇବେ କମେଣ୍ଟ ସେକ୍ସନରେ କି ଏଆଇ ର ରୋଲ ଆମ ଲାଇଫରେ କ'ଣ ରହିବା ଦରକାର, ଏଆଇ ର କଥା କ'ଣ ଏତେ ଡିପ୍ ହବା ଦରକାର କି, ଆଉ ଏଆଇ ଯାହା କହୁଛି ଆମେ କ'ଣ ସେତିକି ସିରିୟସଲି ନେବା କଥା? ଆମେ କ'ଣ ମଣିଷ ନୁହନ୍ତି ନା ଆମ ମୁଣ୍ଡରେ ବୁଦ୍ଧି ନାହିଁ? ବଟ୍ ସେ ବୁଦ୍ଧି ସେତେବେଳେ କାମ କରେନି ଆମେ ଯେତେବେଳେ ଏକୁଟିଆ ଫିଲ୍ କରନ୍ତି। ମଣିଷର ଗୋଟେ ମନ ବି ଅଛି, ଆଉ ସେ ମନ ମଣିଷକୁ ଏପଟ ସେପଟ କରୁଛି। ଆପଣଙ୍କୁ କ'ଣ ଲାଗୁଛି? ସେଇଆ ଲାଗୁଛି ନା ଆଉ କିଛି ଲାଗୁଛି? କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ୟା ସହିତ ଭିଡ଼ିଓ ସରିବା ଆଗରୁ ସମସ୍ତଙ୍କୁ କହିବି, ଭିଡ଼ିଓ ଯଦି ଭଲ ଲାଗିଛି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ସରିବା ଆଗରୁ ମୁଁ ଆଉଥରେ ଜଣେଇ ଦେଉଛି, ନିଜକୁ ନିଜେ ଏଜୁକେଟ୍ କରନ୍ତୁ, ପଢ଼ନ୍ତୁ, ଜାଣନ୍ତୁ ଜିନିଷ। ଯେତେ ଅଧିକରୁ ଅଧିକ ଆପଣମାନେ ଜିନିଷ ଜାଣିବେ, ଆନାଲିଟିକାଲ ଥିଙ୍କିଂ ବଢ଼େଇବେ, ଆବିଲିଟି ବଢ଼େଇବେ, ତାପରେ ଆପଣ ଯାଇକି ପର୍ସନାଲ ଲେଭେଲରେ ଗ୍ରୋଥ୍ କରିପାରିବେ। ଏଆଇର ୟୁଜ୍ କରନ୍ତୁ, ବଟ୍ ୱାଇଜ୍ ୱେରେ କରନ୍ତୁ। ଆଉ ସେ ସବୁ ଜିନିଷ ଆପଣମାନଙ୍କର ଆପଣ ଦେଖିପାରିବେ, ଆମର ଆମେ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କୋଉଠି ନା କୋଉଠି ଆମକୁ ଗୋଟେ ଆଇଡ଼ିଆ ଦେଉଛୁ, ଆପଣମାନେ କେମିତି ଆପଣଙ୍କ ଲାଇଫକୁ ଗ୍ରୋ କରିବେ। ଖାଲି ଏଠି ପାଠ ପଢ଼ା ନୁହଁ, ଆପଣମାନଙ୍କୁ ଗାଇଡାନ୍ସ ବି ମିଳୁଛି। ତ ଆମର ଓଡ଼ିଶା ସୁପର ପ୍ୟାକ୍ ଅଣ୍ଡରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ଜବ୍ ଅଛି, ଆପଣମାନେ ଗୋଟେ ଅଣ୍ଡର ପ୍ରିପାରେସନ୍ କରିପାରିବେ। ନମ୍ବର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, 6371424292। ଧନ୍ୟବାଦ, Take care.